ଆଜ୍ଞା, ମୁଁ ଗୋଟେ ଆପାର୍ଟମେଣ୍ଟରେ ରହୁଛି। ନୂଆ ବର୍ଷ ଦିନ ମୁଁ ଆପାର୍ଟମେଣ୍ଟରେ ଚୋରି ହେଲା ଏବଂ ଗାଡ଼ିର ଚକ ଫକ ଚୋରି ହେଲା। ମୋ କ୍ୟାମେରାଟାକୁ ଆଜ୍ଞା ଭାଙ୍ଗିଦେଲେ ସେମାନେ, ତାର ବି କାଟି ଦେଇଛନ୍ତି। ସେଇ ମ୍ୟାଟର ନେଇକରି ମୁଁ ଆଜ୍ଞା ପୁଲିସ ଆଗରେ ଯାଇକରି ଚେଷ୍ଟା କଲି କମ୍ପ୍ଲେନ୍ ଦେବା ପାଇଁ। ପୁଲିସ ଠାରୁ କୌଣସି ପ୍ରକାର ସହଯୋଗ ମୁଁ ପାଇଲି ନାହିଁ କ୍ୟାପିଟାଲ ଥାନାରେ ଆଜ୍ଞା। ଆଉ ତାପରେ ବାରମ୍ବାର ପୁଲିସ ଠାରୁ ହାରାସ ହେଲା ପରେ ମୁଁ ଆଜ୍ଞା ବାଧ୍ୟ ହେଇକି ଡିସିପି ସାର୍ଙ୍କ ପାଖକୁ ଗଲି ଏବଂ ଆପଣ କୋର୍ଟରେ ମଧ୍ୟ, ଆମର ଭୁବନେଶ୍ୱର କୋର୍ଟରେ ମୁଁ ଯାଇକରି ଗୋଟେ କେସ୍ ଫାଇଲ୍ କଲି ଯେ ମୋର ଏମିତି ଏମିତି ଜିନିଷ ହେଇଛି ଏବଂ ଏହାର କୋର୍ଟ ଏହାର ସଂଜ୍ଞାନ ନେଉ ବୋଲି ମୁଁ ଚାହିଁଲି। ଏବଂ କୋର୍ଟରେ ତାପରେ ପ୍ରେସର ପଡ଼ିଲା ପରେ, ସିଆଡ଼ୁ ଅର୍ଡର ଆସିଲା ପରେ ପୁଲିସ ବାଧ୍ୟ ହେଇକରି ରିପୋର୍ଟ ଏଫଆଇଆର ଦର୍ଜ କଲା। ଏବଂ ଏଫଆଇଆର କଲା ପରେ ପୁଲିସ ପୁଣି ଇନଭେଷ୍ଟିଗେସନ କରିବା ବାହାନାରେ ମାସ ମାସ ଧରିକି ଆଜ୍ଞା ମେ 8 ତାରିଖରୁ ହେଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୁଲିସ ନେଉନାହିଁ କି ଚାର୍ଜସିଟ୍ ଫାଇଲ୍ କରୁନାହିଁ। ବାରମ୍ବାର ଆଜ୍ଞା ମୁଁ ଫଲୋଅପ୍ କଲା ପରେ ବି ପୁଲିସ ଖାଲି ସମୟ ଗଡ଼ଉଛି, ଆଉ କିଛି ନାହିଁ। ମୁଁ ତ ଆଜ୍ଞା ମୁଁ ପର୍ସନାଲି ଏଇଟା ଆଜ୍ଞା ମୁଁ ଫିଲ୍ କଲି ଯେ ଗୋଟେ ସାଧାରଣ ଲୋକର ଅଭିଯୋଗର କିଛି ମୂଲ୍ୟ ନାହିଁ ଆଜ୍ଞା। ଏଠି ଖାଲି ପୁଲିସର ବଡ଼ ପୁଲିସ କମିଶନରେଟ୍ ବହୁତ ପଇସା ଦେଇ, କୋଟି କୋଟି ଟଙ୍କା ଦେଇକି ତିଆରି ହେଇଛି, କିନ୍ତୁ ଯୋଉ ସିଷ୍ଟମଟା ଆଗରୁ ଥିଲା ପୁରୁଣା ସିଷ୍ଟମ, ସେଇ ପୁରୁଣା ସିଷ୍ଟମ ଠେଲା ସିଷ୍ଟମରେ ଚାଲିଛି। ପୁଲିସକୁ ପ୍ରତିଥର ମୁଁ କହିବାକୁ ପଡୁଛି, ତାପରେ ଯାଇକରି ପୁଲିସ ଷ୍ଟେପ୍ ନେବ କି କ'ଣ। ତା ବ୍ୟବହାର ମୁଁ କାହିଁକି ଆଜ୍ଞା ମିଛ କଥା କହିବି? ବ୍ୟବହାର ସେମାନେ କିଛି ଖରାପ କଥା କହିନାହାନ୍ତି, ମୋତେ ଖରାପ ବ୍ୟବହାର ଦେଖାଇନାହାନ୍ତି, କିନ୍ତୁ କାମଟା ତ ଆଜ୍ଞା ହବା ଦରକାର। କାମଟା କିଛି ନାହିଁ।
ମାନେ ବ୍ୟବହାର କରିନାହାନ୍ତି, କିନ୍ତୁ କାମ ବି
ବ୍ୟବହାର କାମ ବି କରିନାହାନ୍ତି ଆଜ୍ଞା। ବ୍ୟବହାର ଖରାପ କରିନାହାନ୍ତି। ମୁଁ କାହିଁକି କାହା ନାଁରେ ମିଛ କଥା କହିବି? ବ୍ୟବହାର କେବେ ସେମାନେ ଖରାପ କରିନାହାନ୍ତି, କିନ୍ତୁ କାମଟା ଆଜ୍ଞା ହେଲା ନାହିଁ। ସେଇଟା ହଉଛି ଦୁଃଖର ବିଷୟ। କେତେ ଥର ଦୌଡ଼ିବା, କେତେ ଥର କହିବା ନିଜ କାମ ଛାଡ଼ିବି? ଠେଲା ଗାଡି ଭଳିଆ ଚାଲିଛି। ପ୍ରତିଥର ମତେ ଠେଲା ହେଲେ ଯାଇକରି କିଛି ଗୋଟେ ରେସ୍ପଣ୍ଡ ହଉଛି, ନହେଲେ ନାହିଁ, କିଛି ନାହିଁ।
କେତେ ଦିନ ପରେ ଆପଣଙ୍କର ଏଫଆଇଆର ରେଜିଷ୍ଟର କଲେ?
ରେଜିଷ୍ଟର ଆଜ୍ଞା ମୁଁ ଜାନୁଆରୀ 2 ତାରିଖରେ ତାଙ୍କୁ କମ୍ପ୍ଲେନ୍ ଦେଇଥିଲି, ମେ 8 ତାରିଖରେ ଏଫଆଇଆର ରେଜିଷ୍ଟର ହେଲା, ମାନେ 5 ମାସ ପରେ। ମୁଁ ବାରମ୍ବାର ଆଜ୍ଞା ଗଲିଣି, ଆଡିସନାଲ ଡିସିପିଙ୍କ ସାଙ୍ଗେ ଦେଖା ହେଲିଣି। ଡିସିପି ମଧ୍ୟ ମୁଁ ଆଗରେ ଫୋନ କରିକି ବାରମ୍ବାର କହିଲେଣି ଯେ ଆପଣ କରନ୍ତୁ ବୋଲି, କିନ୍ତୁ କିଛି ତାର ଫଳାଫଳ କିଛି ନାହିଁ। ମୁଁ ନିଜେ ପ୍ରେଜେଣ୍ଟ ଥିଲି ଆଜ୍ଞା, ଅଗଷ୍ଟ ମାସରେ ଯାଇଥିଲି, ପୁଣି ଏବେ ଏଇ 2-3 ଦିନ ତଳେ ଯାଇଥିଲି। ହଁ କରୁଛନ୍ତି, କିନ୍ତୁ କାମ ହଉନାହିଁ। ନିରାଶା। ଆଉ ଜଣେ ସାଧାରଣ ଲୋକ କ'ଣ ଆଉ ଅବା କରିପାରିବ ଆଜ୍ଞା? କୁଆଡ଼େ ଆଉ ଯିବୁ? ପୁଲିସ ଯଦି ହାତଛଡ଼ା କରିବ, ସବୁ ଜିନିଷକୁ ଢିଲମ ଢିଲା କରିବ, ଜଣେ ଲୋକ ହଇରାଣ ହେବା ଛଡ଼ା ଆଉ କିଛି ଆଜ୍ଞା ରାସ୍ତା ନାହିଁ ଏଇଠି।